ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, ଆଜିର ଭିଡ଼ିଓ ବ୍ଲଗ୍ ଭିଡ଼ିଓ ନୁହେଁ। ଆଜିର ଗୋଟେ ଜିନିଷ ମୁଁ ଫ୍ଲିପକାର୍ଟରୁ ମଗେଇ ଅର୍ଡ଼ର କରିଥିଲି, ତ ସେଇ ଜିନିଷକୁ ଆଜି ଅନବକ୍ସିଂ କରିବି। ତ ମୁଁ ଭାବିଲି ଆପଣମାନଙ୍କୁ ସେଇ ଜିନିଷଟାକୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜିନିଷଟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଏଇଟାକୁ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏଇଟାକୁ କଇଁଚି ସାହାଯ୍ୟରେ କାଟିବା। କଇଁଚି ସାହାଯ୍ୟରେ କାଟିବା। କଇଁଚିଟା ବି ଦୁର୍ବଳିଆ ଅଛି ନା, କଟୁନି। ତ ସାଙ୍ଗମାନେ, ଏଇଟା ମୁଁ ଘଣ୍ଟେ ହେଲାଣି, ଏଇଟା ଡେଲିଭରି ବୟ ଏଇଟା ଦେଇକି ଯାଇଛି। ତ ଏଇଟାକୁ ମୁଁ କେତେ ସମୟ ପରେ ବି ମୁଁ ଅନବକ୍ସିଂ କରିନାହିଁ। ଏଇଟା ଜେନୁଇନ୍ ଜିନିଷ ନା ଡୁପ୍ଲିକେଟ୍ ଜିନିଷ, ଦେଖିବା। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଦେଖିବା କେତେଟା ଜିନିଷ ଅଛି। ଆଉ ଏଇଟାକୁ ସାଇଡ଼ରେ ରଖିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ପ୍ୟାକିଂ ହେଇଛି। ଦେଖନ୍ତୁ, ପ୍ୟାକିଂଟା କିନ୍ତୁ ଭଲ ଅଛି। ତ ଭିତରେ ଜିନିଷ ଠିକ୍ ଅଛି ନା ନାହିଁ, ସେଇଟା ମେନ୍ ରିଜନ୍। ଏଗୁଡ଼ାକୁ ବି ସାଇଡ଼ରେ ରଖିଦେବା। ତ ୟା ପରେ ବି ଆହୁରି ଗୋଟେ ସିଲ୍ ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା K9 wireless microphone. ତ ଏଇଟାକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଦେଖିବା ଜିନିଷଟା ପରଫେକ୍ଟ ଅଛି କି ନାହିଁ। ତ ୟା ପରେ ବି ଆହୁରି ଗୋଟେ ସିଲ୍ ହେଇଛି। ସିଲ୍ଟାକୁ କାଟିଦେବା। ସିଲ୍ ତ ବହୁତ ପରଫେକ୍ଟ ଭାବରେ ସିଲ୍ ହେଇଛି। ଦେଖିବା। କାଳେ ମୁଁ ଠକାମିରେ ପଡ଼ିନାହିଁ ତ? ପୁରା ବକ୍ସଟା କେତେ ଜୋରରେ ଇଏ ହେଇଛି, ଟାଇଟ୍ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଅନବକ୍ସିଂ କରିସାରିଛି। ଦେଖନ୍ତୁ, ଏଇଟା ଡୁଏଲ ମାଇକ୍ରୋଫୋନ୍। ଯାହା ମୁଁ ଅର୍ଡ଼ର କରିଥିଲି, ସଠିକ୍ ଜିନିଷ କିନ୍ତୁ ଆସିକି ପହଞ୍ଚିଛି। ଏଇଟା ଠିକ୍ ଅଛି ନା ନାହିଁ, ସେଇଟା ଦେଖିତେ ପଡ଼ିବ। ଗୋଟେ ରିସିଭର ଅଛି ଆଉ ଦୁଇଟା ମାଇକ୍ରୋଫୋନ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦୁଇଟା ମାଇକ୍ରୋଫୋନ୍ ଆଉ ଏଇଟା କନେକ୍ଟର, ଟାଇପ୍ ସି କନେକ୍ଟର। ଏଇଟା ହେଉଛି ୟୁଜର ମ୍ୟାନୁଆଲ ସାଙ୍ଗମାନେ। ଏଗୁଡ଼ାକୁ ସାଇଡ଼ରେ ରଖିଦେବା। ତ ଏହା ପରେ ଆଉ ଗୋଟେ କ'ଣ ଅଛି ଦେଖିବା। ଆଉ ସାଙ୍ଗମାନେ, ଏଇଟା ହେଉଛି ଟାଇପ୍ ସିର ଚାର୍ଜରଟା। ଚାର୍ଜର ଗୋଟେ ଦେଇଛନ୍ତି।
ଯାହା ଯାହା ଅର୍ଡ଼ର କରିଥିଲି, କିନ୍ତୁ ସଠିକ୍ ଜିନିଷ ଆସିଛି। ଏଇଟା କେମିତି ୟୁଜ୍ କରାଯାଏ କି, ଆକ୍ଚୁଆଲି ମୁଁ ୟାର ବିଷୟରେ ଫାର୍ଷ୍ଟ ଟାଇମ୍ ଏଇଟା ଅର୍ଡ଼ର କରିଛି, ତ ହେଉଛି ନା ନାହିଁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇ ଫୋନ୍ ସାହାଯ୍ୟରେ ଏହାକୁ କନେକ୍ସନ୍ କରିବା, ହେଉଛି ନା ନାହିଁ ଦେଖିବା। ତ ସାଙ୍ଗମାନେ, ଏଇ ୱାୟାରଲେସ୍ ମାଇକ୍ରୋଫୋନ୍ ଅର୍ଡ଼ର କରିବାର କାରଣ ହେଲା, ଏଇଟା ମୋର ପୁରୁଣା ୱାୟାର ବାଲା ମାଇକ୍ରୋଫୋନ୍ ଥିଲା, କିନ୍ତୁ ଏଥିରେ ଏଇଟା ଟିକେ ଏତେ କ୍ଲିଅର ସାଉଣ୍ଡ ଶୁଣା ଯାଉନଥିଲା। ତ ମୋତେ ସେଇଥିପାଇଁ ଏଇଟାକୁ ଅର୍ଡ଼ର କରିବା ପାଇଁ ପଡ଼ିଲା। ଆଉ ଏଇଟାର କିନ୍ତୁ ଏତେ ମୋତେ ଭଲ ଲାଗିଲା ନାହିଁ ୱାୟାର ବାଲା, ତ ତା ଯୋଗୁଁ ଏଇଟାକୁ ଅର୍ଡ଼ର କରିଛି। ଆଉ ଦେଖିବା ୟା ପରେ ଇଏ କେଉଁ ଭଳିଆ ରେଜଲ୍ଟ ଦେଉଛି। ଆଉ ତ ସାଙ୍ଗମାନେ, ବ୍ଲଗିଂ କରିବା ପାଇଁ ଆକ୍ଚୁଆଲି ୟାକୁ ମଗେଇଥିଲି, ବ୍ଲଗିଂ କରିବା ପାଇଁ ହିଁ। ଠିକ୍ ଅଛି। ଆଉ ଆକ୍ଚୁଆଲି ମୁଁ ଗୋଟେ ଜିନିଷ ବୁଝିପାରୁନାହିଁ, ଏଇଟା କେଉଁଥିପାଇଁ ଏଇଟା ଦିଆହେଇଛି, କନେକ୍ଟରଟା ନା କ'ଣଟା? ତ ସାଙ୍ଗମାନେ, ଏହାର ରେଟ୍ କେତେ ହେଇଥିବ ଆପଣମାନେ କମେଣ୍ଟ କରିକି କହିବେ। ତ ୟାକୁ ମୁଁ 484ରେ ମଗେଇଥିଲି। ତ ସେଇ ଭିତରେ ରେଞ୍ଜ ଅଛି ନା ଟିକେ ଅଧିକା ପଡ଼ିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ତ ମୋତେ ତ ଲାଗୁଛି ଏଇଟା ସେଇ ଭିତରେ ହିଁ ରେଟ୍ ପଡ଼ିବ ବୋଧେ। ଏଇଟା ଡୁଏଲ୍ ଅଛି, ଡୁଏଲ୍ ମାଇକ୍ରୋଫୋନ୍ ଅଛି। ଆଉ ଏମିତି ତ ଦୋକାନରେ ମଗେଇଥିଲେ ଏଇଟା ସିଙ୍ଗେଲକୁ 500 ଟଙ୍କା କହୁଥିଲେ, ତ ସେଥିପାଇଁ ମୁଁ ଅନଲାଇନରେ ଏଇଟା ମଗେଇଲି। ତ ବେଶୀ ପଡ଼ିଲା ନା କମ୍ ପଡ଼ିଲା, ଏଇଟା ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏଇଟା ଦେଖିଲେ, ମୁଁ ଯାହା ଯାହା ଅର୍ଡ଼ର କରିଥିଲି ତାହା।